ରାକ୍ଷୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ଝିଅଟେ ଗାଧେଇ ସାରିଛି। ମୁଁ ଗାଧେଇ ନାହିଁ, ଇଏ ଗାଧେଇ ସାରିଲାନି। ମୁଁ ଗାଧେଇବା ପାଇଁ ମତେ ଦେଲେ ସିନା, ଇଏ ମତେ ଛାଡ଼ିଲେ ସିନା। ମତେ ଡ୍ରେସ୍ ପିନ୍ଧି ନାହିଁ, ଡ୍ରେସକୁ କେମିତି କରୁଛି। ଆଉ ମୁଁ ଗାଧେଇତେ ଯାଇନାହିଁ, ଆସିକି କେତେ ଟାଇମ୍ ହେଲାନି। ମୁଁ ଗାଧେଇମି କେତେବେଳେ, ରୋଷେଇ ହବ କେତେବେଳେ? କିନ୍ତୁ ମୁଁ ବ୍ରେକଫାଷ୍ଟ କରିସାରିଲିନି। ଆଉ ଇଏ ବସିକି ଖେଳୁଛି, ମୁଁ ତାକୁ ଦେଖୁଛି, ଆଉ କଣ କରିବି? ଇଏ ତ ମତେ ଛାଡୁ ହିଁ ନାହିଁ ଝିଅଟେ, ଇଏ ମୋ କୁନି ଝିଅଟେ ଛାଡୁ ନାହିଁ। ତ ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆର ନଖ କଟିଂ ହେଲା, ଭିଡ଼ିଓରେ ଦେଖିବେ। ଆଉ ତା ନେଲ୍ କଟ୍ ହେଲା ପରେ ତାକୁ ଗଧା ଗୁଧି ହେଲା ଟିକେ। ସେମିତି କିଛି ନାହିଁ, ନେଲ୍ କଟ୍ ପରେ ଗଧେଇବେ ନା। ତାକୁ ନେଲ୍ କଟ୍ କରିଦେଲି, କାହିଁକି ନା ବହୁତ ନଖ ହେଇଥିଲା। ତା ବାପାକୁ ଏଇଠି ଆଞ୍ଚୁଡ଼ି ଦେଇଥିଲା, ମତେ ସେଦିନ ଆଞ୍ଚୁଡ଼ି ଦେଇଥିଲା, ତା ଜେଜେମାକୁ ଆଞ୍ଚୁଡ଼ିଛି, ସମସ୍ତଙ୍କୁ ମାନେ ନଖ ବୁଡ଼ିଲା ବେଳକୁ ଆଞ୍ଚୁଡ଼ି ଦେଇଥିଲା। ଆଉ ଦେଖନ୍ତୁ କେମିତି ସେ ଲୁଗାକୁ ଏମିତି କରୁଛି। ଏଠି ପାଉଡର ପଡ଼ିଛି, ବେଣ୍ଡ ପଡ଼ିଛି, ପାନିଆ ପଡ଼ିଛି, ତା କାଜଲ ପଡ଼ିଛି, ସେ କିଛି ଲଗେଇନି, ଏମିତି ବସିଛି। ହାଇ କରିଦିଅ ତ, ହାଇ। ଟିକେ ଫ୍ଲାଇଂ କିସ୍ ଦିଅ। ସେ ବହୁତ ପୁରା ଆପଣମାନଙ୍କୁ ଦେଖିକି, ମାନେ ଭିଡିଓ ବନାଉଛି ବୋଲି ତାର ବହୁତ ଖୁସି। ଦେଖନ୍ତୁ, ଇ ବାବା, ଏମିତି ସବୁ ଆକ୍ଟିଭିଟି। ହାଇ, ଫ୍ଲାଇଂ କିସ୍ ଦିଅ। ସମସ୍ତେ କହୁଛନ୍ତି ହାଇ ଫ୍ରେଣ୍ଡ କରିଦିଅ, ହାଇ ଫ୍ରେଣ୍ଡ। ତାର ସେ ଆକ୍ଟିଭିଟି ଚାଲିଛି। ସେ କ୍ୟାମେରା ତା ଆଗକୁ ଗଲା ମାନେ ସେ ପୁରା ତା ଭିତରେ ଗୋଟେ ଜୋଶ ଆସିଯାଏ। ତ ମାମାକୁ ଟିକେ ଡ୍ରେସ୍ ପତ୍ର ପିନ୍ଧି ଦେଇ କାଜଲ ଫାଜଲ ଲଗେଇ ତାପରେ କଥା ହେବା। ମାମା, ଭିଡିଓ କରୁଛୁ ପରା, ପାଟି କାନ କରୁଛ? ତ ଚାଲନ୍ତୁ, ତାକୁ ଟିକେ ପିନ୍ଧେଇଦବା, ତାପରେ କଥା ହେବା। ଚାଲିଛି, ସେ ପୁରା ଚୁପଚାପ ଦେଖାଉଛି। ମାମାର ନେଲ୍ କଟିଂ ଚାଲିଛି, ସେ ଦେଖାଉ ନାହିଁ, ବଦମାସି କରୁଛି, ସେଥିପାଇଁ ତାକୁ ତା ହାତ ଧରିକି ରଖାହେଇଛି। କି ଖୁସି! କେମିତି ହଉଛି ଦେଖନ୍ତୁ। ଡ୍ରେସ୍ ପିନ୍ଧିଲା, କାଜଲ ଲଗେଇଲା। ମାମା, ଆଉ କିଆଡେ ବୁଲିଯିବା? ସିଧି ଘରକୁ କେଇଠିକି ଯିବା କହିଦିଅ। ସିଧି, ସିଧି, ଆଉ ସିଧିକି ଟିକେ ଡାକିଦେଲୁ। ସିଧି, ସିଧି ଡାକ ଟିକେ। କେଇଠି ଯିବା? କେଇଠିକି ଯିବା ବୁଲି? କେଇଠିକି? ସିଧି ଘରକୁ। ହୁଁ, ସେ ସିଧି ଘରକୁ ବୁଲିଯିବ। ମାମା, କେଇଠିକି ଯିବ କହିଦେ। ପାଉଡର ଦବୁ, ସେ ଆପଣମାନଙ୍କୁ ଦଉଛି ପାଉଡର ଲଗେଇବା ପାଇଁ। ଏ ସିଧି ଡାକିଦେ, ସିଧି। ସେଟା ମୋ ପାଉଡର, ତମ ପାଉଡର ସେପଟେ ଅଛି। କହିଦିଅ ସିଧି, କୋ ସିଧି କୁହ। ସେ ଆପଣମାନଙ୍କୁ ପାଉଡର ଲଗେଇବା ପାଇଁ ଦଉଛି, କାହିଁକି ନା ସେ ଗାଧେଇକି ଆସିଲା, ପାଉଡର ଲଗେଇଲେ। ତ ଆପଣମାନେ ବି ଲଗାନ୍ତୁ। ହଁ, ସମସ୍ତଙ୍କୁ କହିଦିଅ ହାଇ, ହାଇ କରିଦିଅ ତ। ଟାଟା, ଖାଲି ଟାଟା କରୁଛ ନା। ନେବେନି ସେମାନେ, ନେବେନି। କହୁଛନ୍ତି ତମେ ପାଉଡର ଲଗାଅ ନା। ନେବେନି ସେମାନେ, ନେବେନି ଲୋ ମା। ଓ ଚାଲନ୍ତୁ, ତାକୁ ଟିକେ ଶୋଇବା ପାଇଁ ଟ୍ରାଏ କରିବା। ଯଦି ଶୋଇଗଲା, ତାପରେ ମୁଁ ଗାଧେଇ ଯିବି। ମୁଁ କାଲି ରାତିରେ ମାମା ଜଲ୍ଦି ବା ଶୋଇଥିଲା 11:30 ପାଖରୁ। ମୁଁ ଖାଇ ଖୁଆଇକି ଆସିଲା ବେଳକୁ 12:30 ହେଇଗଲା। 12:30 ବେଳେ ଶୋଇଲେ, ପୁଣି 2ଟା ବେଳୁ ଉଠିଲା ଯେ ପୁରା 5ଟା ଯାଏଁ ପୁରା କାମ ଚଲେଇଥାଏ। ତ ସେଥିପାଇଁ ଆଉ ଶୋଇପାରିନି। ମୋ ଗୋଟେ ମୁଣ୍ଡ ପୁରା ପେନ୍ ହେଉଛି, ଗୋଟେ ସାଇଡ୍ ଏତେ ଜୋର ପେନ୍ ହେଉଛି ଯେ ମାନେ କଥା ହେବା ପାଇଁ ବି ଇଚ୍ଛା ହଉନାହିଁ। ତ ଚାଲନ୍ତୁ, ଦେଖନ୍ତୁ ଝିଅଟା କେମିତି ପାଉଡର ସବୁ ପକେଇଲା ତଳେ, କାଜଲ ଫିଙ୍ଗି ଦେଇଛି, ସେ ପାଉଡର ପକା ଚାଲିଛି, ସେ ସବୁ ତାର ଏମିତି କାରନାମା ଚାଲିଛି। ହଉ ଚାଲନ୍ତୁ, ଯାହା ବି କରୁଛି କରୁ, ତାକୁ ନେଇକି ଟିକେ ଶୁଆଇଦେବା, ତାପରେ ଯାଇକି ରୋଷେଇ କରିବା ପାଇଁ ଯିବା। ଅଲରେଡ଼ି ଭାତ ବସେଇ ଦେଇଛି, ଶିମ୍ବ ଆଳୁ ଛୁଇଁ ତରକାରୀ ହବ, ମାଛ ଖଟା ହବ, ଆଉ କିଛି ନାହିଁ। ଆଜି ବହୁତ ଲେଟ୍ ହେଲାନି, ମାନେ ବହୁତ ଲେଟ୍ ହେଲାନି। ଏଇ ଦିଟା ତରକାରୀ କରିଦେବା, ଡାଲମା, ତିନିଟା ତରକାରୀ ରଖି ବନ୍ଦ କରିଦେବା ରୋଷେଇ ଆଜି। ତ ଚାଲନ୍ତୁ, ଆଜି ଏତେ ମୁଁ ପୁରା ଧଇଁ ସଇଁ, ଏଠୁ ତଳ ଉପର ତଳ ଉପର, ଉପରେ ଲୁଗା ପକେଇଛି ମେସିନ୍ରୁ, ତାକୁ ନେଇଯିବି ଶୁଖେଇବି। ଆଉ ଏପଟେ ସିଟି ବି ମାରିଲାନି। ଏପଟେ ଦିଟା ଗ୍ୟାସ୍ରେ ଦିଟା ତରକାରୀ ବସେଇ ଦେଇଛି, ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ତ ଚାଲନ୍ତୁ ରୋଷେଇ କରିବା। ଆଜି ମୋତେ ବୋଧେ ଜମାରୁ ଭଲ ଲାଗୁନି, ମାନେ ଏତେ ଚିଡ଼ଚିଡ଼ା ଲାଗୁଛି ଯେ କଥା କହିବାକୁ ମୋତେ ବିରକ୍ତି ଲାଗୁଛି। ମାନେ ରାତିରେ ନିଦ ନ ହେଲା ବେଳକୁ କି କେଇ ଦିନ ମୁଁ ଟିକେ ଠିକ୍ସେ ଶୋଇପାରୁନି ମାମା ପାଇଁ। ଆଉ ଏ ମୁଣ୍ଡ ଏତେ ଯୋଉ ପେନ୍ ହେଉଛି ଯେ ଆଉ କୁହନ୍ତୁନି। ତ ଚାଲନ୍ତୁ, ଲୁଗାଟାକୁ ଶୁଖେଇଦେବା, ତାପରେ କଥା ହେବା, କ'ଣ କ'ଣ ରୋଷେଇ କରିବି ଦେଖେଇବି।
ଏଠି ଭାତ ବସିଛି ଆଉ ଏଠି ମୁଁ ଡାଲମା ସିଝେଇ ନେଇଛି। ଆଉ ଏଠି ଛୁଇଁ, ଆଳୁ, ଶିମ ସିଝେଇକି ରଖିଛି ଟମାଟୋ ଦେଇକି, ତାକୁ ଏବେ ଛୁଙ୍କ ଲଗେଇବି ଆଉ ଟମାଟୋ ମାଛ ଖଟା ହବ। ଆଗେ ନିରାମିଷର ଭେଜ୍ ତରକାରୀ ଗୁଡ଼ା କରିନେବା, ତାପରେ ନନଭେଜ୍ କରିବା। ତ କରେଇ ଆମର ଗରମ ହେଇଗଲାନି, ଏଥିରେ କିଛି ତେଲ ପକେଇବା। ତ ତେଲ ଆମର ଗରମ ହେଇଗଲାନି, ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଦେବି। ଏବେ ସେଇଥିରେ କିଛି ପିଆଜ ପକେଇଦେବି ଆଉ ତାକୁ ଭଲ ଭାବେ ଭାଜି ନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି ପିଆଜକୁ। ପିଆଜ ମୁଁ ବଡ଼ଟେ ପିଆଜ ନେଇଛି। ଆଉ ଏଇଠି ମୁଁ ବେସର ଦେଇକି ଶିମ୍ବ, ଆଳୁ, ବାଇଗଣ, ଛୁଇଁ, ଟମାଟୋ ସିଝେଇ ନେଇଛି ହଳଦୀ ଆଉ ଲୁଣ ପକେଇକି। ଏତେ ଲେଟ୍ ହେଲାନି ଯେ ସେ ଦେଖେଇ ପାରିଲିନି ଠିକ୍ସେ। ତ ଛୁଙ୍କି ମାନେ ସିଝେଇ ସାରିଲା ପରେ ଭିଡ଼ିଓ ଆରମ୍ଭ କଲି। ତ ଦେଖନ୍ତୁ, ଆମ ପିଆଜ ହେଇ ଆସିଲାନି। ତ ଏଠି ସିଝେଇକି ରଖିଥିବା। ଆପଣ ଏଥିରେ ଚାହିଁଲେ ବଡ଼ି ବି ଦେଇପାରିବେ, କାହିଁକିନା ଆଜି ମୁଁ ମାଛ ହେଉଛି, ମାଛ ସାଥିରେ ବଡ଼ି ଖାଆନ୍ତିନି, ଏଲର୍ଜି ହୁଅନ୍ତି। ତ ଏଇଟା ସିଝେଇକି ରଖିଥିଲି ଯେ, ତ ଏଇଟା ଏବେ ଏଥିରେ ପକେଇଦେବି। ଆପଣଙ୍କ ପାଖରେ ଯଦି ବଡ଼ି ଥିବ, ଆପଣ ବଡ଼ି ନେଇପାରିବେ। ଲାଷ୍ଟରେ ଟିକେ ଜିରା ଗୁଣ୍ଡ ପକେଇଦେବେ। ମୁଁ ସବୁ ତରକାରୀରେ ଜିରା ଗୁଣ୍ଡ ହିଁ ୟୁଜ୍ କରେ ଆଉ ଏଇ ଜିରା ଗୁଣ୍ଡଟା ମୁଁ ଘରେ ବନେଇଥାଏ। ତ ଜିରା ଗୁଣ୍ଡ ଦେହ ପାଇଁ ବହୁତ ଭଲ, ଆପଣ ବି ଖାଇବାରେ ଜିରା ଗୁଣ୍ଡ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି, ଆକୁ ଆମେ ବାହାର କରିନେଲି। ଏବେ ମୁଁ ମାଛ ଭାଜିବି, ଡାଲମା ବି ଛୁଙ୍କି ଗରମ ହେଇଗଲାଣି, ସେଥିରେ କିଛି ସୋରିଷ ତେଲ ପକାଇଦେବି। ଆପଣ ଯେତେବେଳେ ବି ନନଭେଜ୍ କରିବେ, ସେଠି ସୋରିଷ ତେଲ ହିଁ ୟୁଜ୍ କରିବେ। ତ ତେଲକୁ ଏମିତି ସବୁଆଡ଼େ ବୁଲେଇ ନେବେ। ଆଉ ଏଥିରେ କିଛି କରେଇରେ ତେଲ ବଳିଥିଲା, ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଦେବି। ସେଥିରେ କିଛି ରସୁଣ ଛେଚା ପକାଇଦେବେ ଆଉ ଟିକେ ଭାଜି ନେବେ। ମୁଁ 7ଟି ଟମାଟୋ ଏଠି କାଟିକି ରଖିଛି, ଏଥିରେ ପକାଇଦେବେ। ଅଳ୍ପ ଲୁଣ ପକାଇଦେବେ ଆଉ ତାକୁ ଢାଙ୍କୁଣୀ ଲଗେଇଦେବେ। ଲୋ ଫ୍ଲେମ୍ କରିଦେବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି 5 ମିନିଟ୍ ଛାଡ଼ିଦେବେ। ଟମାଟୋ ଗୁଡ଼ା ସିଝିଲା କି ନାହିଁ ଦେଖନ୍ତୁ, ଆମ ଟମାଟୋ ସିଝିଗଲାଣି। ତାକୁ ଏମିତି ଟିକେ ଘାଣ୍ଟି ନେବା। ଟମାଟୋ ଆମ ସିଝିଗଲାଣି। ଏଥିରେ ମୁଁ 2ରୁ 3 ଚାମଚ ବେସରକୁ ବାଟିକି ରଖିଥିଲି, ଏମିତି ପାଣି କରିନେଇଛି, ଏଥିରେ ଦେଇଦେବି। ତେବେ ଏଥିରେ ମୁଁ ପାଣି ଦେଇଦେଲି। ଏଥିରେ ଟିକେ ହଳଦୀ ପକାଇଦେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବେ ଆଉ କିଛି କଞ୍ଚା ଲଙ୍କା ପକାଇଦେବା ଆଉ ତାକୁ କିଛି ଟାଇମ୍ ଫୁଟିବନି। ଏଥିରେ ମୁଁ ଏବେ ମାଛ ପକାଇଦେବି। ଏବେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା, ପୁଣି 2-3 ମିନିଟ୍ ତାପରେ ପକାଇଦେବେ। ଦେଖନ୍ତୁ, ଆପଣଙ୍କୁ ଯଦି ଅଳ୍ପ ଗ୍ରେଭି ଦରକାର ତ ଅଳ୍ପ ପାଣି ଦେବେ, ତ ଯଦି ଅଧିକା ଗ୍ରେଭି ଦରକାର ତ ଅଧିକା ପାଣି ଦେବେ। ଆଉ ମାମା ବୁଲିଯିବ ତା ପାପା ସାଥିରେ। ଗୋଟେ ଡ୍ରେସ୍ ଅଲରେଡି ଖୋଲା ସରିଲାନି, ମାନେ ପାଣିରେ ଯାଇକି ଟପ୍ରେ ହାତ ବୁଡ଼େଇଦେଲା, ସେଟା ସରିଲା। ପୁଣି ଥରେ ଆଉ ଗୋଟେ ସ୍ୱେଟର। ଖାଲି ଏଇ ଝିଅର ସକାଳୁ ପାଇଲାକୁ ଗାଧିଏ ନୁଗା। ଦେଖନ୍ତୁ କେମିତି କେମିତି ହେଇଛି। ସେ ବୁଲି ପିନ୍ଧୁ ନାହିଁ, ତାକୁ ବୁଲିଯିବା କଥା କହିଲା ବେଳକୁ ଯାଇକି ପିନ୍ଧୁଛି। ଆଉ ବୁଲିଯିବା ଯେ ଚପଲ ପିନ୍ଧିବା, ଡ୍ରେସ୍ ପିନ୍ଧିବା। ଆସ, ଯିବନି ତୁମେ? ଯିବନି ମାର୍କେଟ? ଯିବନି ଏଥ ମାର୍କେଟ ଯିବ କି ନାହିଁ? ସବୁ ରିମୋଟକୁ ଖୋଲି ଦଉଛି ଏମିତି। ଦେଖନ୍ତୁ କେମିତି କରିଛି ସବୁ ବେଡ୍। ଅଧା ଗୁଟେଇ ସାରିଲେନି, ମାନେ ସକାଳ ମାନେ ସେ ଆସେ ସନ୍ଧ୍ୟା ପାଖରୁ ଖାଲି ବୁଣଉଛି, ପକଉଛି। ତଳେ କିଛି ପକେଇଛି, ସେଠି ପଜରି ପକେଇଛି। ତ ସେ ତାର କିଛି କାରନାମା ଚାଲିଥାଏ। ଏ ଆସ, ସ୍ୱେଟର ପିନ୍ଧ, ଯିବା ବୁଲି ଯିବା। ଆସ ବୁଲି ମାର୍କେଟ। ତମେ ଯିବନି ତ ମାମା? ତ ମାର୍କେଟ ଯିବନି ତ? ଯିବ? ଖାଇବନି ତମେ? ଖାଇବନି? ଖାଇବନି? ଆଉ ମାର୍କେଟ ବୁଲିଯିବ? ମାର୍କେଟ ବୁଲିଯିବ? ମାର୍କେଟ ବୁଲିଯିବନି? ହଉ ଚାଲ, ଗୁପଚୁପ ଖାଇବ? ଗୁପଚୁପ, ଗୁପଚୁପ ଖାଇବ? ସିଧି ଗୁଡ଼ାକ ତ ସିଧି ପାପା ଗୁଡ଼ାକ ଦିଅ। ପାପା, ମାର୍କେଟ ଯିବା ଜି ପାପା। କାହାକୁ ରିମୋଟ ଦଉଛୁ? ତମ ରେଷ୍ଟୁରାଣ୍ଟ ଯିବ ଖାଇବା ପାଇଁ? କଣ ଖାଇବ ତମେ? ମାର୍କେଟ ଯିବ, କଣ ଖାଇବ? କଟଲେଟ ଖାଇବ? କଟଲେଟ କିଟି ଖାଇବ? ଟିକେ ଟିକା। ତାର ଗୋଟେ ମେନ୍ୟୁ ଅଛି, ଟିକେ ଟିକା। ସେ ଟିକେ ଟିକା ଖାଇବ ନା ଟିକା ଖାଇବୁ? ଆଉ ତାକୁ ମୁଁ ଟିକେ ରେଡି କରିଦେଇ ଦେନ୍ ସେ ପାପା ସାଥିରେ ବୁଲିବା ପାଇଁ ଯିବ। ଆସିବୁ ଖାଇବା ପାଇଁ? ମାମା ପାଇଁ କିଛି ନେଇକି ଆସିବି। ମାମା ପାପାକୁ କହ କିଛି ନେଇ ଆସିବୁ। ମାମା ପୁରା ଯିବ ବୋଲି ପୁରା ଏକ୍ସାଇଟେଡ ହେଇଯାଉଛି ତା ପାପା ସାଥିରେ।
ଆଉ ସେ ନିଜେ ନିଜେ ସ୍ୱେଟର ପିନ୍ଧୁଛି, ତା ପାପାକୁ ନେଇକି ଦେଇଦଉଛି, ଦିଅନ୍ତୁ ମତେ ପିନ୍ଧେଇ ଦିଅ। ଦେଖ ପିନ୍ଧୁଛି ସେ, ଆଉ ମତେ ପିନ୍ଧେଇ ଦିଅ କହୁଛି। ମାନେ ସେ ବୁଲିଯିବା କଥା ଶୁଣିଲେ ମାନେ ତାର ଚପଲ ଫପଲ ଯାହା ଯୁଆଡେ ଥିବ ପିନ୍ଧିଦେ, ମୁଁ ପଳେଇ ଯାଏ। ତ ତାର ପିନ୍ଧା ଚାଲିଛି। ସେ ରେଡି ହେଇକି ଯିବ ଏବେ ମାର୍କେଟ। ମାର୍କେଟ ନୁହେଁ, ସାଇଡରୁ ଟିକେ ବୁଲେଇ ଆଣିବେ, କାହିଁକିନା ବହୁତ ଜିଦି ହଉଛି ସେ। ଆଉ ସେ ତା ପାପାକୁ ସକାଳ ପାଖରୁ ଦେଖିନାହିଁ, ତା ପାପା କାମରେ ପଳେଇଥିଲେ, ଏବେ ଆସିଲେ। ଆଉ ସେଥିପାଇଁ ତାର ହଉ, ବାଏ ବାଏ। ମୋ ପାଇଁ କିଛି ନେଇକି ଆସିବ ନା ମାମା? ମାମା, କିଛି ତ କୁହ। ସେ ଏବେ ଯାଉଛି, ଆଉ କିଛି କହିବ ହିଁ ନାହିଁ। କିଛି ମୋ ପାଇଁ ନେଇକି ଆସିବ ତ? ନା, ମନା କରୁଛି। ଟାଟା ଟାଟା। ସେ ଟାଟା କରିକି ପଳେଇଲା। ମୁଁ ତଳକୁ ଯାଏ, କେତେ କିଛି ରୋଷେଇ କରିବାର ଅଛି, ଡିନର ବନେଇବାର ଅଛି, କେତେ କ'ଣ ଅଛି। ଏଇ ଡ୍ରେସ୍ ଗୁଡ଼ାକ ତାର ରଖିଦେବି, କାହିଁକିନା କାଲି ସକାଳୁ କାଚିବି। ଏବେ ଆଉ କ'ଣ କରିବି, ସନ୍ଧ୍ୟା ରାତି ହେଲାନି। ଯାଇ ତଳକୁ କ'ଣ ହଉଛି ଦେଖିବା ଚାଲନ୍ତୁ ତଳେ। ମାମା ଠାକୁରଙ୍କ ପାଖରେ ଆସିକି ନମ ହଉଛି 12ଟା ବେଳେ। ତାର ଯେତେବେଳେ ଯାହା ମନ ହଉଛି। ହଁ, ହେଲା ଯେ ମାମା, ହେଲା ହେଲା, ନମ ହେଲା ହେଲା। ହାତ ଯୋଡ଼ିକି ହେଇଯାଅ, ହାତ ଯୋଡ଼ିକି ଟିକେ। ହେଲା ହେଲା। ଇସ୍, ମୁଣ୍ଡ ଫାଟିଯିବ ରେ, ଠୁକି ଦଉଛି ମୁଣ୍ଡଟାକୁ। ହେଲା ହେଲା, ଉଠି ପଡ଼, ଉଠି ପଡ଼। ଠାକୁରଙ୍କୁ କ'ଣ ମାଗିଲା? ହଁ, ଉଠି ଆସ। ହେଲା ଯେ ଠାକୁରଙ୍କୁ ଶୁଣିଲେ, ଠାକୁର ଶୁଣିଲେ। ହଁ, ମତେ ବି ହେଲା, ମତେ ବି ହେଲା, ମତେ ବି ସେ ହଉଛି ନମ। ହଁ, ହେଲା ହେଲା ହେଲା। ହଁ, ହେଲା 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 ହେଲା। ହଁ, ହେଲା, ଉଠ ଉଠ ଉଠ। ହେଇଗଲା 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 ହେଇଗଲା, ଉଠ। ମୁଁ ଗଲୁଟା ଟିକେ ଏଇଠି ଏଣ୍ଡ କରିବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାମା ଏଠି ଖେଳୁଛି। ଆଉ ରହୁଛି, କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ, ଜୟ ଜଗନ୍ନାଥ।